ଟିକେ ଟିକେ।
ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ସେଇ ସମୟରେ ପିପିଲି ବାଇ ଇଲେକ୍ସନଠୁ ନେଇକି ମ୍ୟୁନିସିପାଲିଟି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ହେଲା। ଏ ଛାତ୍ର ସଂସଦ ନିର୍ବାଚନ କ'ଣ କରୁନାହାନ୍ତି? କାହିଁକି ସରକାର ଏତେ ଭୟଭୀତ?
ରାଜ୍ୟପାଳ କ'ଣ କହିଲେ ଏହାକୁ ନେଇକି?
ରାଜ୍ୟପାଳ ନିଶ୍ଚିତ କହିଲେ କି ନାହିଁ, ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଯଦି ଛାତ୍ର ନେତା ବାହାରିବେ ନାହିଁ, ଛାତ୍ରମାନଙ୍କର ସମସ୍ୟା ସମାଧାନ ହେବ ନାହିଁ, ତାହେଲେ ଏ ରାଜ୍ୟ କି ଦେଶ ବିକାଶ ହେବ ନାହିଁ। ରାଜ୍ୟ ଦେଶର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ନିଶ୍ଚିତ ୟା ଉପରେ ଆମେ ପଦକ୍ଷେପ ନେବୁ।
ମୂଳ କାରଣ କ'ଣ ଥାଇପାରେ?
ଯଦି କହିବ କଲେଜ ଇଲେକ୍ସନ ଅନ୍ୟପଟେ।
ମୂଳ କାରଣ କ'ଣ?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଯଦି ଦୁର୍ନୀତି ଭ୍ରଷ୍ଟାଚାର ଏବେ ବଢ଼ିଛି, ଏ 22 ବର୍ଷ ଶାସନ କାଳରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି। ଆପଣ ଦେଖିଥିବେ ରାଜ୍ୟରୁ ଯେଉଁ IPS, IAS ବଢ଼ୁଥିଲେ, ବାହାରୁଥିଲେ, ଏବେ ତାଙ୍କ ସଂଖ୍ୟା କେତେ ତଳକୁ କମିଛି। ଏବେ ସରକାରୀ ସ୍କୁଲ କଲେଜ ମାନଙ୍କରେ ପିଲାମାନେ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ଅଧିକ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବାକୁ ଚାହୁଁଛନ୍ତି। କାରଣ ଶିକ୍ଷାର ଜଣେ ନିଜୀକରଣ କରାଯାଉଛି। ନବୀନ ସରକାରଙ୍କ ପ୍ରାଇଭେଟ୍ କଲେଜ ମାଲିକ ସହିତ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏମାନେ ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କୁ ବନ୍ଦ କରିବାକୁ ବାହାରିଛନ୍ତି। ଶିକ୍ଷାର ମାନକୁ ହ୍ରାସ କରାଯାଉଛି ଏବଂ ଏକଛତ୍ରବାଦ ନିଷ୍ପତ୍ତି ଏମାନେ ନେଉଛନ୍ତି, ଯେଉଁଥିପାଇଁ ସରକାର ଭୟଭୀତ ହେଇ ବସିଛନ୍ତି। ଏ ଛାତ୍ର ସମାଜର ମତ ତାଙ୍କ ବିରୋଧରେ ରହିଛି। ହାରିବା ଭୟରେ ନିର୍ବାଚନ କରୁନାହାନ୍ତି।
କିନ୍ତୁ ବିଜେଡ଼ି ଯଦି କୁହାଯିବ ଯେ ତାର କ୍ୟାମ୍ପସ କମିଟି ସବୁ ଜାଗାରେ କରୁଛି ରମାଦେବୀ।
ଡ୍ରାମା କରୁଛନ୍ତି, ବିଜୁ ଜନତା ଦଳ ଡ୍ରାମା କରୁଛନ୍ତି।
କି ବାଙ୍କ ହେଇଯାଉ କରାଟ।
ତ ସତରେ ଯଦି ସତରେ ସେମାନେ ଚାହିଁଥାନ୍ତେ ଛାତ୍ରମାନଙ୍କ ଅଧିକାର କଥା, କ୍ୟାମ୍ପସ୍ କଣ୍ଡି କରିବାକୁ ଚାହୁଁଛନ୍ତି, ଏତେ ବର୍ଷ ହେଲା କୁଆଡ଼େ ଯାଇଥିଲେ? ରୁଚିକା ମହାନ୍ତି ଭଳିଆ ଘଟଣା ଘଟିଲା, କେବେ ରାସ୍ତାକୁ ଆସିଲେ ନାହିଁ। ଟିଚିଂ ନନ୍ ଟିଚିଂ ପଦ ଖାଲି ପଡ଼ିଛି, ଥରେ ପଦକ୍ଷେପ ଷ୍ଟେପ୍ ନେଲେନି, ରାସ୍ତାକୁ ଓହ୍ଲେଇଲେ ନାହିଁ, ଦାବି କଲେ ନାହିଁ। ଏଠି ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଆଡ଼ମିସନ୍ କରାଯାଉଛି, ଥରେ ଏଠି ସାମ୍ନାକୁ ଆସିଲେନି, ପଦକ୍ଷେପ ନେଲାନି। ଦରଦାମ ବଢ଼ୁଛି, ରୋଜଗାର ନାହିଁ, ବେରୋଜଗାର ବଢ଼ୁଛନ୍ତି। କୌଣସି କାର୍ଯ୍ୟରେ ଏମାନଙ୍କର କୌଣସି ଷ୍ଟେପ୍ ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ। କେବଳ ନବୀନ ପଟ୍ଟନାୟକ, ବିଜୁ ନବୀନ ପଟ୍ଟନାୟକର ଜିନ୍ଦାବାଦ ପକାଇବା ପାଇଁ, ଦଳର ଗୋଷ୍ଠୀ କନ୍ଦଳକୁ ବନ୍ଦ କରିବା ପାଇଁ ଏମାନେ ଥଇଥାନ କରି ଡ୍ରାମା କରୁଛନ୍ତି ବିଜୁ ଜନତା ଦଳ।
Thank you.